ଶାନ୍ତ ସମ୍ବଲପୁରକୁ ଫେରୁଛି ଶାନ୍ତି। ସକାଳ 7ରୁ ସନ୍ଧ୍ୟା 6 ଯାଏ କର୍ଫ୍ୟୁ କୋହଳ। ପୁଣି 48 ଘଣ୍ଟା ପାଇଁ ଇଣ୍ଟରନେଟ୍ ସେବା ବନ୍ଦ। 22 ତାରିଖ ସକାଳ 10ଟା ପର୍ଯ୍ୟନ୍ତ ବନ୍ଦ ରହିବ ନେଟ୍ ସେବା। ଜିଲ୍ଲାରେ ଦିନ 10ଟାରୁ ସନ୍ଧ୍ୟା 5ଟା ଯାଏ ବ୍ରଡବ୍ୟାଣ୍ଡ ସେବା ସମେତ ଲିଜ୍ ଲାଇନରେ କାମ କରିବ। ପୁରା ଜିଲ୍ଲାକୁ ମିଳିବ ଇଣ୍ଟରନେଟ୍, କିନ୍ତୁ ମୋବାଇଲରେ ମିଳିବନି ନେଟ୍। ଦିନ 10ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ମିଳିବ ସେବା। ମୋବାଇଲ ଇଣ୍ଟରନେଟ୍ ସେବା 48 ଘଣ୍ଟା ପାଇଁ ହୋଇଛି ବନ୍ଦ, ସୂଚନା ଦେଲେ ଜିଲ୍ଲା ଲୋକସମ୍ପର୍କ ଅଧିକାରୀ। ଆଜିକୁ ମିଶାଇ ମୋଟ 8 ଦିନ ହେବ ବନ୍ଦ ରହିଛି ଇଣ୍ଟରନେଟ୍ ସେବା। ସମ୍ବଲପୁରବାସୀ ହେଉଛନ୍ତି ହନ୍ତସନ୍ତ। ଆଜି ପୁଣି ଥରେ ସମ୍ବଲପୁର ଜିଲ୍ଲାରେ 48 ଘଣ୍ଟା ପାଇଁ ଇଣ୍ଟରନେଟ୍ ସେବା ବନ୍ଦ ହୋଇଛି। ସାରା ଜିଲ୍ଲାରେ 22 ତାରିଖ ସକାଳ 10ଟା ଯାଏ ଇଣ୍ଟରନେଟ୍ ସେବା ବନ୍ଦ ରହିବ। ତେବେ ସମଗ୍ର ଜିଲ୍ଲାରେ ବ୍ରଡବ୍ୟାଣ୍ଡ ଲିଜ୍ ଲାଇନ୍ ସେବା ମାଧ୍ୟମରେ ସକାଳ 10ରୁ ସନ୍ଧ୍ୟା 5ଟା ଯାଏ ଚାଲିବ। ସୋସିଆଲ ମିଡିଆରେ ଅପବ୍ୟବହାର ଆଶଙ୍କା ଥିବାରୁ ଏହି କଟକଣାକୁ ବୃଦ୍ଧି କରାଯାଇଛି। ଏହାକୁ ମିଶାଇ ଲଗାତାର 8 ଦିନ ଏଠାରେ ବନ୍ଦ ରହିଛି ଇଣ୍ଟରନେଟ୍। ହନୁମାନ ଜୟନ୍ତୀ ବାଇକ୍ ରାଲି ସମୟରେ ପଥରମାଡ଼ ଘଟଣା ପରେ ହିଂସା ଦେଖାଯାଇଥିଲା। ଯୁବକଙ୍କ ହତ୍ୟା ମଧ୍ୟ ସାମ୍ନାକୁ ଆସିଥିଲା। ହିଂସାକୁ ରୋକିବାକୁ ଏଭଳି ପନ୍ଥା ଆପଣେଇଥିଲା ଜିଲ୍ଲା ପ୍ରଶାସନ। ସମ୍ବଲପୁର ଜିଲ୍ଲାରେ 48 ଘଣ୍ଟା ପାଇଁ ଇଣ୍ଟରନେଟ୍ ସେବା ବନ୍ଦ ହୋଇଛି। ଏଛଡ଼ା ଫେସବୁକ୍, ଇନଷ୍ଟା, ଟ୍ୱିଟର ଆଦି ପୋଷ୍ଟ ଉପରେ ବି କଟକଣା ଜାରି ହୋଇଛି।